ଅବକାରୀ ଥାନା ବିଭାଗ ତରଫରୁ ବଡ଼ ଧରଣର ଅପମିଶ୍ରିତ ମଦ ଚୋରା ରାକେଟକୁ ଧରାଯାଇଛି ଏବଂ ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି ସାମ୍ନାରେ। ଏବଂ କେଉଁଭଳି ଭାବରେ ମଦ ମିଶାଉଥିଲା, ତାର ଗୋଟେ ଆମେ ଉଦାହରଣ ଦେଖିବା। ପ୍ରଥମେ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଏଇ ଗୋଟେ ମଦ ଦେଖନ୍ତୁ, ୟା ନାଁ ଲେଖା ହେଇଛି ମେଲୋଡ଼ି 50। ମେଲୋଡ଼ି 50 ଏଇ ଯେଉଁ ମଦକୁ ମିଶା ଯାଉଥିଲା, ମ୍ୟାକଡୁଏଲ୍ ଲେଖା ହେଇଛି ସେପଟେ, ଯେଉଁ ମ୍ୟାକଡୁଏଲ୍ ସହିତ ଏକୁ ମିଶା ହେଇକି ଲୋକମାନଙ୍କର ଜୀବନ ପ୍ରତି ବିପଦ ଦେଖାଉଥିଲା। ହଁ, ଯିଏ ବର୍ତ୍ତମାନ ସେ ଡେମୋ ଦେଖାଉଛନ୍ତି, ସେ ହିଁ ଅଭିଯୁକ୍ତ। ସେ ଅଭିଯୁକ୍ତ ଜଣକ ସେ ମିଶାଇକି ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ସିଧାସଳଖ ଭାବରେ ଦେଖାଉଛନ୍ତି, ମିଶାଉଛନ୍ତି କେମିତି ଦେଖନ୍ତୁ। ଆଶ୍ଚର୍ଯ୍ୟ ଭାବରେ ସିରିଜରେ କେମିତି କଢ଼ା ହେଇକି ଲମ୍ବା ଲମ୍ବା ସିରିଜ ଆପଣ ଦେଖନ୍ତୁ, ସବୁ ସିରିଜରେ କାଢ଼ିକି ତାକୁ ମିଶାଇକି ସିଧାସଳଖ କହିବା ପାଇଁ ଗଲେ ଲୋକମାନଙ୍କୁ ଜହର ଦିଆଯାଉଥିଲା ବାସୁଦେବପୁର ଅଞ୍ଚଳରେ। ଇଏ ହେଉଛି ତାର ସିଧା ତାର ନଗ୍ନ ନମୁନା। କାହିଁକି ଅବକାରୀ ବିଭାଗ ଏପର୍ଯ୍ୟନ୍ତ ନୀରବ ଥିଲା? କେବେ ତାକୁ ଧଇଲା? କେତେ ପେଟି ଧଇଲା? ଆପଣ କହିବେ ଦୟାକରିକି, କେତେ କାଲି ଜବତ ହେଇଥିଲା ଏବଂ କେଉଁମାନେ କରୁଥିଲେ ଏବଂ କେଉଁ ଜାଗାରୁ ଆପଣ ଜବତ କଲେ?
ଆଜି ଭୋରୁ ଭୋରୁ ଆମ ବାସୁଦେବପୁର ଅଞ୍ଚଳର ଦେଉଳି ଗ୍ରାମ ଏରିଆରେ ଆମେ ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଆସାମୀର ଘର ରେଡ଼୍ କରିବାରେ ତାଙ୍କ ପାଖରୁ 8 ପେଟି ହେଉଛି ଡୁପ୍ଲିକେଟ୍ ଆସ୍କା 40, ଆଉ 2 ପେଟି ହେଉଛି ମେଲୋଡ଼ି, ଆଉ ଆମର 2ଟା ବସ୍ତା ରହୁଛି ଆଇଡ଼ି ଲିକର, ଆଉ ତା ପାଖରେ ଆଉ foreign liquor, duplicate foreign liquor 30ଟା ବୋତଲ ଏବଂ ଏମ୍ଟି ବୋତଲ ହେଉଛି ପାଖାପାଖି 150 ପିସ୍।
ତେଣୁ ଏଇ ଯେଉଁ ଦେଶୀ ମଦ ପ୍ରକୃତରେ ଆସୁଛି କେଉଁଠୁ?
ଇଏ ଦେଶୀ ମଦ ଯାଇକି ଆମର ବାଲେଶ୍ୱର ବର୍ଡ଼ର, ଆମର ବାସୁଦେବପୁର ଅଞ୍ଚଳଟି ବାଲେଶ୍ୱର ବର୍ଡ଼ରକୁ ଲାଗିକି ରହିଛି, ଯାହାଫଳରେ ବାଲେଶ୍ୱର ଅଞ୍ଚଳରୁ ସେଠୁ ଆଇଡ଼ି ଲିକର ଗୁଡ଼ାକ ପଶୁଛି। ତଥାପି ଆମେ ସବୁବେଳେ ପାଇଁ ପଇଁତରା ଚଲେଇଛୁ ଏବଂ ସବୁବେଳେ ମଧ୍ୟ ଆମେ ଧରିବାକୁ ଚେଷ୍ଟା ଚଲେଇଛୁ।
ସାର୍, କହୁଛନ୍ତି ଯେଉଁ ମଦ ଲାଇସେନ୍ସ ନେଇସାରିଲା ପରେ ଚାରି କାନ୍ଥ ଭିତରେ ମଦ ହେଉଛି ବିକ୍ରି ହୁଏ, ବାହାରକୁ ଯିବାର ନୁହେଁ। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟରେ ପଡ଼ୁଛି, ଆପଣଙ୍କ ଲକ୍ଷ୍ୟ ମଧ୍ୟ ପଡ଼ୁଥିବ, ଆଖିରେ ପଡ଼ୁଥିବ। ଯେତେବେଳେ ଜନସାଧାରଣଙ୍କ ଆଖିରେ ଲକ୍ଷ୍ୟ ପଡ଼ୁଛି କେମିତି ଭାବରେ ସବୁ ବସ୍ତା କରିକି ନିଆଯାଉଛି, କାଉଣ୍ଟର ପାଖରୁ କେମିତି ମଦ ସବୁ ନିଆଯାଉଛି, ସେତେବେଳେ ଅବକାରୀ ବିଭାଗ ଯଦି ଏଇକୁ ଧରୁଥାନ୍ତା, ତାହେଲେ ଆଜି ଏଇ ଯେଉଁ ମଦଟା ସେଟା ଅପମିଶ୍ରଣ ହେଇକି ହେଉଛି, ହୁଏତ ତାକୁ ଖାଇକି ଲୋକ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ତାହେଲେ ଆପଣ କ'ଣ ଚାହୁଁଛନ୍ତି, ବାସୁଦେବପୁର ଜନସାଧାରଣ ଏହିପରି ଅପମିଶ୍ରିତ ମଦ ପିଇକି ମରନ୍ତୁ ନା କ'ଣ ସାର୍ ଆପଣ କହିବେ?
ନାଇଁ, ଆମେ ସେଥିପ୍ରତି ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅନବରତ ରେଡ଼୍ ଜାରି ରଖିଛୁ। ପ୍ରାୟ ପ୍ରତ୍ୟେକ ଦିନ ଆମର କଣ୍ଟିନ୍ୟୁ ରେଡ଼୍ ଚାଲିଛି ଏବଂ ଆଇଡ଼ି ଲିକର ସହିତ ଅନ୍ୟାନ୍ୟ ଡୁପ୍ଲିକେଟ୍ ମଦ ପ୍ରତି ଆମେ ତୀକ୍ଷ୍ଣ ନଜର ରଖିଛୁ।
ବିଭାଗର ଅଧିକାରୀ କହୁଥିଲେ, ସେ ତାଙ୍କର ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା ରଖୁଛନ୍ତି ଏଇଭଳି ଭାବରେ ଅପମିଶ୍ରିତ ଯେଉଁ ମଦ ବିକ୍ରି ହେଉଛି ତା ଉପରେ ରୋକ ଲଗାଇବା ପାଇଁ। ଏବେ ଦେଖିବା ପାଇଁ ବାକି ରହିଲା, ବାସୁଦେବପୁର ଅଞ୍ଚଳରେ ଏଇ ଯେଉଁ ଚୋରା ମଦର ସୁଅ ଛୁଟୁଛି ତାହା ବନ୍ଦ ହେବ କେବେ? ଭଦ୍ରକ ଜିଲ୍ଲା ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।